ନମସ୍କାର ଓଡ଼ିଶା, ମୋ ରାଜ୍ୟ ଓଡ଼ିଶା। ଆମେ ଓଡ଼ିଆ, ଆମେ ଓଡ଼ିଆ ବୋଲି ନିଜକୁ ବହୁତ ଗର୍ବ କରୁ। ମୋ ସାହିତ୍ୟ, ସଂସ୍କୃତି, ପରମ୍ପରା ସଭିଠୁ ନିଆରା ଆଉ ନିଆରା ମୋ ଭାଷା। ଆମେ ସଭିଏଁ ଆଜିର ଦିନରେ ଏତେ ବ୍ୟସ୍ତ ରହୁଛେ ଯେ ନିଜ ନିଜ ଭିତରେ ଭାଇଚାରା ଲୋପ ପାଇବାରେ ଲାଗିଲାଣି। ଆଉ ସୌମିକ ସୁଖ ପାଇଁ ଆମେମାନେ କ'ଣ କ'ଣ କରିଥାଉ, ତାହା ଦୁଇ ପଦରେ ବର୍ଣ୍ଣନା କରିବା ମୁସ୍କିଲ। ସେଥିପାଇଁ ମୁଁ ପପୁ ଆପଣମାନଙ୍କ ପାଇଁ ମୋ ଚ୍ୟାନେଲରେ ଭେଟି ଦେବି କିଛି ଦୁଃଖ ହଟେଇବାର ପ୍ରୟାସ। ନିଜେ ହସିବେ ଆଉ ସଭିଙ୍କୁ ହସେଇବେ। ସୋ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ହସର ସ୍ଥାୟିତ୍ୱ ମୋର ଦାୟିତ୍ୱ। ନମସ୍କାର।
ମୁଁ ଚାଣକ୍ୟଙ୍କ ରୋଷେଇଆର ଭାଇ କହୁଛି, ଘିଅ ଯଦି ସିଧା ଆଙ୍ଗୁଠିରେ ବାହାରିବନି, ତାହେଲେ ଘିଅକୁ ଗରମ କରିବାକୁ ପଡ଼ିବ, କାରଣ ସବୁ କଥାରେ ଆଙ୍ଗୁଠି ପଶେଇବା ଭଲ କଥା ନୁହଁ। ଶୁଣନ୍ତୁ, 2018ରେ କିଏ ଯଦି ତୁମକୁ ବୋକା ବୋଲି କହେ, ତେବେ ତା ଉପରେ ରାଗନି, ଦୁଃଖ ବି କରନି, ବିରକ୍ତ ବି ହୁଅନି, ପଶ୍ଚାତାପ ବି କରନି ଆଉ ଡରନା ମଧ୍ୟ। ସାହସ ବାନ୍ଧିକି ଚେୟାର ଉପରେ ବସ ଆଉ ଥଣ୍ଡା ମୁଣ୍ଡରେ ଭାବ, ସେ ଶଳାଟା ଜାଣିଲା କେମିତି? ବନ୍ଧୁଗଣ, ହାତୀ ପାଦ ତଳେ ପଛେ ଗଳିକି ପଳେଇ ଆସ, କିନ୍ତୁ ଜମା ବି ଉତ୍ତରପ୍ରଦେଶ ଆଉ ବିହାରର ବସ୍ କଡ଼ରେ ଆସିବାର ସାହସ କରନି। ନହେଲେ କେଜାଣି କେତେବେଳେ କୋଉ ଶଳାଟା ବସ୍ ଝରକା ପଟେ ପାନ ଛେପ ପକେଇଦବ। ଏଇ ଭଗବାନ, ଏଇ ଭଗବାନ ବନ୍ଧୁ ବାନ୍ଧବ ସମ୍ପର୍କୀୟ ମାନଙ୍କୁ ଏଥିପାଇଁ ବନେଇଛନ୍ତି, ଯଦି ତମ ବାଇକର ସ୍ପିଡ 40ରୁ 41 ହେଇଯିବ, ତେବେ ତମକୁ ତମ ବାପା ଆଗରେ ଲଫଙ୍ଗା ବୋଲି ଘୋଷଣା କରିଦେବେ। ଧ୍ୟାନ ଦେବେ ବନ୍ଧୁଗଣ, ଡିସେମ୍ବର ମାସରେ କେବେ ହେଲେ ବି ହ୍ୟାଣ୍ଡସେକ୍ କରିବେନି। ନିଜ ସଂସ୍କାରକୁ ବଞ୍ଚାଇ ରଖିବା ପାଇଁ ନିହାତି ନମସ୍କାର କରିବେ। ନହେଲେ ଏ ଥଣ୍ଡା ଦିନରେ କିଏ ଯଦି ନାକରୁ ସିଙ୍ଗାଣି ବାହାର କରି ହାତ ଧୋଇନଥିବ। ଟିକେ ଚିନ୍ତା କରି ଦେଖନ୍ତୁ, ଚାରିଟା ଜିନିଷ, କେବଳ ଚାରିଟା ଜିନିଷ କେବେ ହେଲେ ବି ତୁମ ଲାଇଫରେ ଖୁସି ଦେଇପାରିବନି। ସେଇଟା ହେଉଛି କାରେ, ମୋବାଇଲ, ଟିଭି ଆଉ ସ୍ତ୍ରୀ। କାରଣ ଏଗୁଡ଼ାଙ୍କର ଲାଟେଷ୍ଟ ମଡେଲ ସବୁ ଅନ୍ୟମାନଙ୍କ ପାଖରେ ଥାଏ। ଶଳା ଏଗୁଡ଼ାକ ଏବେ ବି ଡିଜିଟାଲ ମେସିନରେ ବି ଆତଙ୍କବାଦ କରୁଛନ୍ତି। କେମିତି କରୁଛନ୍ତି ଜାଣନ୍ତି? ଆଉ କିଏ କରୁଛନ୍ତି ଜାଣନ୍ତି କି? ଏ ଯେଉଁ 40-50 ବର୍ଷର ଆଣ୍ଟି ମାନେ ଫେସବୁକରେ 20-25 ବର୍ଷର ପୁରୁଣା ପ୍ରୋଫାଇଲ ଫଟୋ ଛାଡ଼ିକି ବିଚରା ନିରୀହ ପୁଅ ଗୁଡ଼ାଙ୍କୁ ବହୁତ ହଇରାଣ କରୁଛନ୍ତି, ଏଗୁଡ଼ାକୁ ହିଁ ଡିଜିଟାଲ ଆତଙ୍କବାଦ କୁହାଯାଏ। ଗୋଟିଏ ସିକ୍ରେଟ କଥା ମୁଁ ଆପଣଙ୍କୁ କହୁଛି, ଶୁଣନ୍ତୁ। ମୋର ଅଲଗା ଅଲଗା ବ୍ୟାଙ୍କରେ ଚାରିଟା ବ୍ୟାଙ୍କ ଆକାଉଣ୍ଟ ଅଛି। ଏବେ ବି ମୁଦ୍ରାକରଣ ସ୍ଥିତିରେ ମୁଁ ଯଦି ଆପଣଙ୍କର କିଛି କାମରେ ଆସେ, ତେବେ ନିହାତି ସମ୍ପର୍କ କରିବେ। ଟିକେ ଭାବିଲେ ଦର୍ଶକ ବନ୍ଧୁ, 1947 ମସିହାରେ ଗୋରା ସାହେବ ମାନେ ଚାଲିଗଲେ, କିନ୍ତୁ ଆମେ ଗୋରା ସାହେବାଣୀ ମାନଙ୍କୁ ତ ତଡୁନଥିଲୁ। ସେମାନେ କାହିଁକି ଗଲେ? ତାଙ୍କ ପ୍ରତି କାହାର କିଛି ଅଭିଯୋଗ ନଥିଲା। ନହେଲେ ଆଜି ଭାରତ ବି ଗୋରା ଲୋକଙ୍କର ଦେଶ ହୋଇଥାନ୍ତା। ମୁଁ ଚାଣକ୍ୟଙ୍କ ସାଙ୍ଗ କହୁଛି, ଯଦି ଜଲ୍ଦି ଉଠିଲେ ଶକ୍ତି ବୃଦ୍ଧି ଆଉ ଧନ ବଢ଼େ, ତାହେଲେ ପେପର ବାଲା, କ୍ଷୀରବାଲା ସବୁଠାରୁ ଅଧିକ ଧନବାନ ହୋଇଥାନ୍ତେ। ଶୋଇ ରୁହ ଆଉ ଜୀବନରେ ଆନନ୍ଦ ନିଅ। ଏଇଟା ଚାଣକ୍ୟ ତାଙ୍କ ରଫ୍ ପେଜରେ ଲେଖିଥିଲେ। ହଁ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ବି ତାଙ୍କ ରଫ୍ ପେଜରେ ଲେଖିଥିଲେ, ସଫଳତା ପାଇବା ପାଇଁ ଜୀବନକୁ ବାଜି ଲଗେଇବା ସହିତ ବାଜ୍ୟ ଲୋକମାନଙ୍କୁ ବି ଚୂନ ଲଗେଇବା ଶିଖ। ଦର୍ଶକ ବନ୍ଧୁ, ଚାଣକ୍ୟ ମାମୁଁ ଶ୍ୱଶୁରଙ୍କ ଉବାଚ ଶୁଣନ୍ତୁ। ଗରିବମାନଙ୍କର ହାୟ ସହିତ ପତ୍ନୀମାନଙ୍କର ରାୟ କେବେ ବି ନେବା ଉଚିତ ନୁହଁ। ଶଳା ଜନ୍ମ ଜନ୍ମାନ୍ତରର ଭାଙ୍ଗି ଯାଇଥିବା ବନ୍ଧନ ବି ଯୋଡ଼ି ହେଇଯିବ, ଖାଲି ଏତିକି ଅପର ପକ୍ଷର ତୁମ ପାଖରେ କାମ ଥିବା ଦରକାର। ଏ କଥାଟା ଚାଣକ୍ୟଙ୍କର ମାଉସୀ ପୁଅ କହିଛନ୍ତି। ଆଉ ଗୋଟେ ସାଧାରଣ କଥା ଜାଣିଛନ୍ତି ଦର୍ଶକ ବନ୍ଧୁ? ଆପଣମାନେ ମାର୍କ କରିନଥିବେ, ଝିଅମାନଙ୍କର ଅଧା ଜୀବନ ଆଉ ୱାହ କହିକି ପଳାଏ, ଆଉ ପୁଅମାନଙ୍କର ଅଧା ଜୀବନ ଆରେ ଏଇଟା ତ ଭାଉଜ ଏଇ କଥା କହିକି ପଳାଏ। ଏଇଟା ଚାଣକ୍ୟଙ୍କର ଦାଦା ଶ୍ୱଶୁର କହିଥିଲେ।
ଭୁଲିବେନି ଦର୍ଶକ ବନ୍ଧୁ, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ
ପାଖରେ ଥିବା ଘଣ୍ଟି ଚିହ୍ନକୁ ମଧ୍ୟ ଦବାନ୍ତୁ।